ହାଏ, ହ୍ୟାଲୋ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁମନ। ଆଶା କରୁଥିବି ପଛ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ସେଥିରେ ବି ବହୁତ ସପୋର୍ଟ ମୋତେ ଆଇଥିଲା। ଆଜି ଆମେ ଯାଉଛୁ ଟିକେ ଆମ ଗାଁର ନଦୀକୁ। ନଦୀ ଦେଖିପାରୁଥିବ, ମାନେ ଏଇ ପୋଖରୀଟା ହେଉଛି ଆମ ଗାଁର ବଡ଼ ପୋଖରୀଟା ହେଲା। ଏଇ ପୋଖରୀଟା ବଡ଼ ପୋଖରୀଟା। ଲଘୁଚାପ ଜନିତ ବର୍ଷା ଲାଗି ରହିଥିବାରୁ 2 ଦିନ ପାଣି ଭରିଛି, ନହେଲେ ଖରାଦିନ ପୁରା ଶୁଖିଲା। ଇଏ ହେଉଛି ମୋର ଗୋଟେ ସାଙ୍ଗ ଅଭି, ହାଏ କରିଦେ। ଆଉ ଇଏ ହେଉଛି ମୋ ସାଙ୍ଗ ଚିକୁନ, ତାର ସଦାବେଳେ ଖୋଲା ପିଣ୍ଡା। ହାଏ କରିଦେ।
अच्छा, ठीक है।
ମାନେ ଆମେ ସେକେଣ୍ଡ ଭିଡ଼ିଓରେ ସୁମନ ତ ଆମ ଗାଁ ପୋଖରୀ ଆଉ ଏ ଜିନିଷ ସବୁ ଦେଖେଇଥିଲା। ଏବେ ଆମ ଗାଁ ସ୍କୁଲ ଦେଖିବେ ଆଉ କେମିତି ଆମ ସ୍କୁଲଟା ଆପଣ ନିଜେ କହିବେ, କମେଣ୍ଟ କରି କହିବେ। ଦେଖ।
ତ ଇଏ ହେଉଛି ଆମ ମଙ୍ଗରାଜପୁର ସ୍କୁଲ।
ସ୍କୁଲ। ଛୋଟବେଳ ସ୍ମୃତି ବହୁତ ମନେ ପଡ଼ିଯାଉଛି।
ଆମର ଏଇଟା ହାଇ ସ୍କୁଲ।
ଏଇଟା ହେଉଛି କିଛି ଆମର ଗାଁର ନେଚର।
ଟ୍ରେନ୍ ଯାଏ। ଏଇଟା ଆମ ଶନି ମନ୍ଦିର।
ଏଇଟା ଶନି ମନ୍ଦିର। ଏଇଠି ଆମର
ଏଇଟା ହେଉଛି ଆମ ଗାଁର ଲାଷ୍ଟ ଦ୍ୱାରକ।
ମାନେ ରୋଡଟା। ଏଇଟା ଶଙ୍ଖା ମେରିକି ଯୋଡ଼ିଛି। ଇଆଡ଼େ ଗଲେ ଭଟ୍ଟାରିକା ଝାଜିଆ।
ଆଉ ଏଇଟା ହେଉଛି ଆମ ଖେଳ ପଡ଼ିଆ, ଦେଖନ୍ତୁ।
ବନ୍ଦେ ଉତ୍କଳ ଜନନୀ ଦେଖେଇ ଦେ ଟିକେ। ସିଏ ଦେଖନ୍ତୁ।
ଏଇଟା ହେଉଛି ଆମର ଗେଟ୍।
ହେଲା। ଚାଲ, ସ୍କୁଲ ଭିତର ଟିକେ ଦେଖେଇ ଦେ।
ପାଚେରୀ ଏଇଟା ହେଉଛି।
ଦେଖଉଛି କାରଣ ଆପଣମାନେ ଦେଖନ୍ତୁ ଆମ ଗାଁ କିଭଳିଆ ହେଲା।
ଦେଖନ୍ତୁ, ଆମ ଗାଈ ଚରୁଛି। ଦେଖନ୍ତୁ ଆମ ସ୍କୁଲ ପଡ଼ିଆ।
ପଡ଼ିଆ।
ଏଇଟା ହେଉଛି ସାଇକେଲ ଷ୍ଟାଣ୍ଡ। ଏଇଟା ହେଉଛି ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି। ଏଠି
ସେପଟେ ଯେଉଁ ରୁମ୍ରେ ସବୁ କମ୍ପ୍ୟୁଟର ପ୍ରଥମରୁ 10th ଅଫିସ ରୁମ୍ ସବୁ ଅଛି।
ସବୁ ଅଛି। ଆଉ ସ୍କୁଲକୁ ଦେଖିଲେ ବି ଛୋଟବେଳ କଥା ମନେ ପଡ଼ିଯାଉଛି ବର୍ତ୍ତମାନ। ହେଲା, ଦେଖିଲେ ତ ଆମ ସ୍କୁଲ ଆଉ ପୋଖରୀ ପାଣି, ଗାଁ ପବନ ଦେଖିଲେ ଆପଣ। ଦେଖନ୍ତୁ, ଏଠି ଗାଈ ଚରଉଛନ୍ତି ଜଣେ ବ୍ୟକ୍ତି, ତାଙ୍କ ମୁଖ ଦର୍ଶନ ଆପଣ ଟିକେ କରନ୍ତୁ। ହାଇ ଗାଇସ୍ କରିଦେ, ହାଇ ଗାଇସ୍, ହାଇ ଗାଇସ୍ କରିଦେ। ଏଇଠି ଇଏ ଭଲ ଲୋକଟିଏ, ଶ୍ୱଶୁର ପୁଅ।
ମୋ ଫଟୋ ଉଠିଲା ରେ।
ହଁ ହଁ ହଉ, ଚାଲ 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 ଚାଲ। ଆଶା କରୁଥିବି ଆପଣମାନଙ୍କୁ ମଙ୍ଗରାଜପୁର ଏକ୍ସପ୍ଲୋର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ବେଶୀ ମିନିଟ୍ କରିନି, 2 ମିନିଟ୍ର ଭିଡ଼ିଓଟି ଦେଖନ୍ତୁ ଏବଂ ଲାଇକ୍ ଟିକେ କରନ୍ତୁ। ସାନ ଭାଇ ପାଇଁ ଟିକେ ଲାଇକ୍ କରନ୍ତୁ ଆଉ ସାନ ଭାଇ ପାଇଁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ ମାନେ ଲାଇକ୍ ସବସ୍କ୍ରାଇବ୍ କଲେ ମୋ ମନ ହେବ ଆଉ ଟିକେ ୟୁଟ୍ୟୁବ୍ ଗ୍ରୋ କରିବା ପାଇଁ ହେଲା। ଏତେ ଦ୍ୱାରା ଏଇ ବ୍ଲଗ୍ଟି ଏଇଠି ଶେଷ କରୁଛି, ରହୁଛି। ଜୟ ଜଗନ୍ନାଥ। ଖୁସିରେ ଥାନ୍ତୁ ସମସ୍ତେ, ଭଲରେ ଥାନ୍ତୁ ସମସ୍ତେ।